ବହୁତ ଭଲ। ଆଉ ଆପଣ ଏଇ ହୋଟେଲରେ ଆପଣ ଦେଖିବେ ପରିଷ୍କାର ପରିଚ୍ଛନ୍ନ ଆଉ ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କ ଆଖି ଆଗରେ ଆପଣଙ୍କୁ ଖାଇବାକୁ ଦଉଛନ୍ତି, ସେ ଭିତରୁ ନାହିଁ।
ନା, ଆପଣ ବଡ କଥା ସେଟା ହଉଛି ଆପଣ ଆଖି ଆଗରେ ସବୁ ଦେଲେ ଯାହା।
ଆପଣ ଆଗେ ଦେଲେ। ଆଉ ସବୁ ଗରମ ଜିନିଷ ଆପଣ ଏଇଠି ଖାଇବେ ସାର୍। ଆଉ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନଟା ହଉଛି ସବୁଠୁ ବଡ କଥା, ହଉଛି ପରିଷ୍କାର ପରିଚ୍ଛନ୍ନ। ଆଉ ଆପଣ ଖାଇଲେ ଶାନ୍ତି ଲାଗୁଛି ଏଇ ଜାଗାରେ।
ହଁ, ମୋର ଗଛ ଫଛ ଅଛି ପୁରା।
ଶାନ୍ତ ଲାଗୁଛି ଏଇ ଜାଗାଟା। ଆଉ ମଧ୍ୟ ପଇସା ମଧ୍ୟ ସାର୍ ଏତେ ଜୋର ନାହିଁ।
Welcome to new blue blog. ତ ସାଙ୍ଗମାନେ, ଆମେ ପେଟ୍ରୋଲ ଟାଙ୍କିରେ, ପେଟ୍ରୋଲ ଗାଡ଼ିରେ ବାହାରିଲୁ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ହୋଟେଲକୁ ଯାଉଛୁ। ଆଉ ଯେଉଁ ହୋଟେଲଟା ମାନେ ବୁଢ଼ାଆମ୍ବ ପାଖରେ ଗୋଟେ ପଡ଼ୁଛି ହୋଟେଲଟା। ମୁଁ ଶୁଣି ଆମ ଜଣେ କହିଲେ କି ସେଠି ଯାଇ ଗୋଟେ ଭିଡ଼ିଓ ବନା। ଜଣେ ସାର୍ଟେ କହିଲେ ସେଠି ଯାଇ ଭିଡ଼ିଓଟେ ବନ। ଆଉ ମାନେ ଛୋଟିଆ ଛୋଟିଆ ହୋଟେଲଟା କେନି ପକି ସବୁ କରୁଛନ୍ତି, କ'ଣ କ'ଣ ଆଇଟମ୍ ରଖୁଛନ୍ତି ସେ ଯାଇ ଆମେ କହିବୁ। କାରଣ ଏଇଟା ଲୋକଙ୍କ ପାଇଁ ବହୁତ ଭଲ ହେଇପାରେ। କାରଣ ବୁଢ଼ାଆମ୍ବ ଗଲା ବହୁତ ଗାଡ଼ି ବୁଢ଼ାଆମ୍ବ ଦେଇକିରି ପୁରୀ ଯାଉଛି, ବୁଢ଼ାଆମ୍ବ ଦେଇ ବ୍ରହ୍ମପୁର ଯାଉଛି। ଯଦି ମଝିରେ ଯଦି ଭଲ ହୋଟେଲଟେ ଯଦି ପଡ଼ୁଛି, ଭଲ କମ୍ ରେଟ୍ରେ ଯଦି ଖାଇବା ମିଳୁଛି, ବହୁତ ଭଲ କଥା। ଆସନ୍ତୁ ଯିବା ଏବଂ ଦେଖିବା କ'ଣ କ'ଣ ରଖୁଛନ୍ତି ଆଇଟମ୍। ଆଉ ଲୋକେସନ୍ ବି ମୁଁ ସେୟାର କରିବୁ, ଆସନ୍ତୁ। ତ ସାଙ୍ଗମାନେ, ଯୋଉ ହୋଟେଲ ବିଷୟରେ ମୁଁ ଆଜି କହୁଥିଲି, ସେଇ ହୋଟେଲକୁ ମୁଁ ଆସିଛି, ହୋଟେଲ ମା ବୁଢୀ ଠାକୁରାଣୀ। ଆସନ୍ତୁ ଭିତରକୁ ଯିବା, ଦେଖିବା କଣ କଣ ଆଇଟମ ରଖୁଛନ୍ତି। ହେଲା, ମାନେ ଟିଣ ଗୋଟେ ପଡିଯାଇଛି, ପାଖରେ ଟେଣ୍ଟ ହାଉସ ପଡିକିରି। ଛୋଟିଆ ହୋଟେଲ ନା, କିନ୍ତୁ ମାନେ ମୁଁ ଯାହା ଶୁଣିବା ପାଇଛି, ଫ୍ରେଶ ଫ୍ରେଶ କରିକି ଦଉଛନ୍ତି ଲୋକମାନଙ୍କୁ। ଆସନ୍ତୁ ଦେଖିବା, ବୁଝି ନବା କଣ କଣ ଆଇଟମ ରଖୁଛନ୍ତି କଣ କଣ। ଆସନ୍ତୁ। ନମସ୍କାର ଭାଇନା, କଣ କଣ ଆଇଟମ ରଖୁଛନ୍ତି ହୋଟେଲରେ?
ବିରିୟାନୀ ହେଉଛି, ଚିଲି ଚିକେନ,
ଚିଲି ଚିକେନ,
ପନିର ଚିଲି, ଛତୁ ଚିଲି, ଛତୁ ମସଲା।
ପନିର ଚିଲି, ଛତୁ ଚିଲି, ଛତୁ ମସଲା ବି। ଆଉ ଏଇଟା କଣ କଣ ଆଇଟମ ରଖୁଛନ୍ତି ଟିକେ ଦେଖିବେ, ଆସନ୍ତୁ ଆସନ୍ତୁ।
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଏ ଭଜା।
ଭଜା। ଏଇଟା କି ଭଜା ଏଇଟା?
ମିକ୍ସ ଭଜା।
ମିକ୍ସ ଭଜା।
ଦହି ସାଲାଡ଼।
ଦହି ସାଲାଡ।
କାକୁଡ଼ି, ନଡ଼ିଆ, ଦହି।
କାକୁଡ଼ି ନଡ଼ିଆ ମିଶେଇକିରି।
ଡାଲି।
ଡାଲି। ଆଉ ଏଇଟା କଣ ରଖୁଛନ୍ତି ଏଇଟା?
ମାଛ, ଏଇଟା ରାଇସଟା।
ମାଛ ରାଇସଟା। ଏଇଟା କଣ?
ରାଇସଟା।
ରାଇସଟା। ମାନେ ଭଲ ଭଲ ଆଇଟମ। ବିରିୟାନୀ କୋଉଠି ରଖୁଛନ୍ତି ଆପଣ?
ବିରିୟାନୀ ତ
ବନାଇ ନା କଣ?
ନାଇଁ, ବର୍ତ୍ତମାନ ରେଡି ହେଇନି।
ରେଡି ହେଇନି, ରେଡି ହବ?
ହଁ।
କେତେ ସମୟ ଲାଗିବ?
ଏ ଗୋଟେ ଘଣ୍ଟା ଲାଗିବ।
ହଁ। ଆଉ ଭେଜରେ ଭଲ ଭଲ ଆଇଟମ ରଖୁଛନ୍ତି ସବୁ ନାଇଁ? ଚିଲି ରଖୁଛନ୍ତି। ଚିଲି ପ୍ରାଇସ୍ କେତେ କଣ ରଖୁଛନ୍ତି?
ଚିଲିଟା ନା 80 ଟଙ୍କା।
80 ଟଙ୍କା। ଆଉ ଭେଜ ଥାଳିଟା କେତେ ରଖୁଛନ୍ତି?
70 ଟଙ୍କା।
70 ଟଙ୍କା। କଣ କଣ ଆଇଟମ ଆସୁଛି ସେଥିରେ?
ଚାରିଟା ଆଇଟମ ଆସିବ।
କଣ ଆସୁଛି?
ସାଲାଡ଼ ଆସିବ, ଚିପ୍ସ ଆସିବ, ତରକାରୀ, ଘାଣ୍ଟ ତରକାରୀ, ହଁ, ଭଜା।
ବହୁତ ଛୋଟିଆ ହୋଟେଲରେ ମାନେ ବହୁତ ବେଶୀ ଆଇଟମ ଦଉଛନ୍ତି ଆପଣ। ମାନେ କେତେ ବର୍ଷ ହେଲାଣି ହୋଟେଲ?
ଏଇଟା ଗୋଟେ 2-3 ମାସ ହେଲା ଷ୍ଟାର୍ଟିଂ।
2-3 ମାସ ହେଲା ଷ୍ଟାର୍ଟିଂ, 2-3 ମାସ ହେଲା। ଆପଣ ନାଁ କଣ?
ରାମଚନ୍ଦ୍ର ଗୌଡ଼।
ରାମଚନ୍ଦ୍ର। ଲୋକେସନ ଟିକେ ଆମକୁ ଟିକେ କହିବେ।
ଏଇଟା ବୁଢ଼ାଆମ୍ବ ହାଇସ୍କୁଲ।
ବୁଢ଼ାଆମ୍ବ ହାଇସ୍କୁଲ।
ହାଇସ୍କୁଲ ଛକ।
ଏଇଟା ଏବେ କଣ କରାହବ?
ଏଇଟା ଜଷ୍ଟ ଫ୍ରାଏ ହବ।
ଫ୍ରାଏ ହବ।
ଦମ ଦିଆହେଇଛି, ବୁଝିଲେ?
ହେଲେ ଆପଣ ମେନ୍ କାରିଗର?
ୟେସ୍।
ହେଲେ ଆପଣଙ୍କର ଯାଦୁ ଯାହା।
ଆଜ୍ଞା?
ଆପଣ ଯାଦୁ, ହାତର ଯାଦୁ ଯାହା ଲୋକଙ୍କୁ ଭଲ ଲାଗୁଛି।
ତ ସେମିତି କିଛି ନାହିଁ, ସିମ୍ପଲ ଆଉ ମାନେ ଘରୋଇ ମସଲା, ବାହାର କେମିକାଲ ୟୁଜ
ନାଇଁ, ଚାଇନା ସଲ୍ଟ ଫାଇନା ସଲ୍ଟ କିଛି ୟୁଜ କରୁନାହାନ୍ତି?
ଜଷ୍ଟ ଘିଅ, ମାନେ କସ୍ତୁରୀ ମେଥି, ଡାଲଚିନି ଆଉ ଧନିଆ, ଆମର ଏ ଗୋଟା ଧନିଆ ଆମେ ନିଜେ ଖାଇଛୁ।
ବେଶୀ ନିଜେ କରି, ମାନେ ଘରେ ମସଲା ଦେଇକି।
ଘରେ।
କେମିତି ଟେଷ୍ଟ ଲାଗୁଛି ହୋଟେଲର?
ନା, ହୋଟେଲ ତ ଆମେ ତ ନୂଆକିରି ଭାଇଙ୍କର ଏବେ ହୋଟେଲ, କିନ୍ତୁ ବହୁତ ଭଲ ଲାଗୁଛି, ଟେଷ୍ଟି ଅଛି। ଆପଣ ଯାହା ଚାହିଁବେ ମଧ୍ୟ ଆମିଷ ନିରାମିଷ ଉପରେ ବହୁତ ଭଲ। ଆଉ ଆପଣ ଏଇ ହୋଟେଲରେ ଆପଣ ଦେଖିବେ ପରିଷ୍କାର ପରିଚ୍ଛନ୍ନ ଆଉ ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କ ଆଖି ଆଗରେ ଆପଣଙ୍କୁ ଖାଇବାକୁ ଦଉଛନ୍ତି, ସେ ଭିତରୁ ନାହିଁ।
ନା, ଆପଣ ବଡ କଥା ସେଟା ହଉଛି ଆପଣ ଆଖି ଆଗରେ ସବୁ ଦେଲେ ଯାହା।
ଆପଣ ଆଗେ ଦେଲେ। ଆଉ ସବୁ ଗରମ ଜିନିଷ ଆପଣ ଏଇଠି ଖାଇବେ ସାର୍। ଆଉ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନଟା ହଉଛି ସବୁଠୁ ବଡ କଥା, ହଉଛି ପରିଷ୍କାର ପରିଚ୍ଛନ୍ନ। ଆଉ ଆପଣ ଖାଇଲେ ଶାନ୍ତି ଲାଗୁଛି ଏଇ ଜାଗାରେ।
ହଁ, ମୋର ଗଛ ଫଛ ଅଛି ପୁରା।
ଶାନ୍ତ ଲାଗୁଛି ଏଇ ଜାଗାଟା। ଆଉ ମଧ୍ୟ ପଇସା ମଧ୍ୟ ସାର୍ ଏତେ ଜୋର ନାହିଁ।
ନର୍ମାଲ ପଇସା ସାର୍। କିନ୍ତୁ ଏଇଠି ଥରେ ଯଦି ଆପଣ ଖାଇବେ, ଆପଣଙ୍କ ହୃଦୟ ସାର୍ ପୁରା ବହୁତ ଖୋଲା, ବହୁତ ଖୁସି ଲାଗିବ ଆପଣଙ୍କର ଏଇଠି ଖାଦ୍ୟ ଖାଇଲେ ସାର୍।
ଆମେ ବି ଟେଷ୍ଟ କରିବୁ, ଦେଖିବୁ। ମାନେ ବହୁତ ଶାନ୍ତ ବି ଅଛି, ମାନେ ଏ ଏରିଆ ଗଛ ପତ୍ର ଅଛି, ବସିକି ଖାଇବାକୁ ମଜା ଲାଗିବ। ଆମେ ବି ଟେଷ୍ଟ କରିବୁ, କହିବୁ। ଟିକେ ଲୋକ ବି ବସିକି ଖାଉଛନ୍ତି। ଦେଖନ୍ତୁ, ଟେବୁଲ ଫେବୁଲ, ଦିଟା ଟେବୁଲ ପଡିକିରି, ଭଲ ଟିଣ ପଡିକିରି ଭଲ ଜାଗା ଅଛି। ମୋ ସାଙ୍ଗ ଚିକେନ ବିରିୟାନୀ ଅର୍ଡର କରୁଛି। ନନ ଭେଜ ଖାଉଛି ତ, ମୁଁ ଭେଜ ଖାଉନି ତ।
ବିରିୟାନୀ ସତରେ ବହୁତ ବଢିଆ ହେଇଛି।
ଚିକେନ ଟା ଖା, କେମିତି ଲାଗୁଛି? କୁକ୍ ହେଇଛି ନା ଚିକେନ ଟା ସାଇଜରେ?
ପୁରା ପୁରା ମସ୍ତ। ଦେଖୁନାହାନ୍ତି, ପୁରା ପୁରା ଇଏ ହଉଛି, ପୁରା ଚିପିଦେଲେ ଗୋଡ ଗଣ୍ଡି ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ୱଣ୍ଡରଫୁଲ।
ୱଣ୍ଡରଫୁଲ।
ବଢିଆ।
ବଢିଆ ଲାଗୁଛି ନା? ଚିକେନ ସହିତ ବଢିଆ ଲାଗୁଛି। ମାନେ ଆମର ପଳେଇ 70 ଟଙ୍କା ଥାଳି। ଗୋଟେ ଚିପ୍ସ ଅଛି, ସାଲାଡ ଅଛି, ଗୋଟେ ପିଆଜ ଗୋଟେ ଦେଇଛନ୍ତି, ଆଉ ପତ୍ରକୋବି ଆଳୁ ଭଜା ଯୋଉ ମିକ୍ସ ଭଜା ଗୋଟେ ଦେଇଛନ୍ତି, ମଟର ଫଟର ପଡିଛି। ଇଏ ଆମର ଘାଣ୍ଟ ଦେଇଛନ୍ତି ହେଲା। ଆଉ ଟେଷ୍ଟ କରେ କେମିତି ଲାଗୁଛି। ମାନେ ଆଗରେ ସବୁ ବନେଇକି ଦଉଛନ୍ତି। ଏଇଟା ବିରିୟାନୀ ମୋ ସାଙ୍ଗକୁ ଦେଇଥିଲି, ଯୋଉଟା ଭଲ ଲାଗିଥିଲା। ଟେଷ୍ଟ କରିବା କେମିତି ଲାଗୁଛି। ତରକାରୀଟା ଭଲ ଅଛି, ଭଜା ଭଲ ଅଛି, ସାଲାଡ ଟା ବଢିଆ ହେଇଛି। ଆଉ ବଢିଆ ଲାଗୁଛି। ସବୁ ଏବେ ବନା ହେଇଛି, ଗରମ ଅଛି। ତା ସହିତ 70 ଟଙ୍କା ହିସାବରେ ଆପଣ ଯଦି ବୁଢ଼ାମ୍ବ ଲାଇନ ଆଉଛନ୍ତି, ବୁଢ଼ାମ୍ବ ଲାଇନ ତ ଅଧିକାଂଶ ଆଉଛନ୍ତି, ପୁରୀ ଯାଉଛନ୍ତି, ନଚେତ ଗୋଦରା ଯାଉଛନ୍ତି, ଆପଣ ବ୍ରହ୍ମପୁର ଯାଉଛନ୍ତି, ମେନ୍ ଛକ ଯୋଉଠି ଭଲ ହୋଟେଲ ଯଦି ଖାଇବାକୁ ଚାହୁଁଛନ୍ତି, ବିରିୟାନୀ ହଉ, ପନିର ଚିଲି ହଉ, ପନିର ଅନ୍ୟ ଆଇଟମ ବି। ଏବେ ଜଷ୍ଟ ପନିର ନଥିଲା ବୋଲି ଆମେ ନଥିଲା, ତେଣୁକରି ସାଧା ଥାଳି ଗୋଟେ ଅର୍ଡର କରୁଛୁ, ଚିକେନ ବିରିୟାନୀ କରୁଛୁ। ଚିକେନ ବିରିୟାନୀ ବି ବହୁତ ବଢିଆ ହେଇଛି। ଆଉ ଇଏ ରେଟ୍, ଚିକେନ ବିରିୟାନୀ ରେଟ୍ ଟା ଆମେ ଜାଣିନୁ କେତେ ଟଙ୍କା କଣ। ଚିକେନ ବିରିୟାନୀ ଟା କେତେ ଟଙ୍କା ଏଠି? ଚିକେନ ବିରିୟାନୀ 120, ହାଫ୍ ଟା 120, ଠିକ ଅଛି ରେଟ୍। ଆଉ ଏତିକି ବଢିଆ ଅଛି। ଆପଣ ବି ନିଶ୍ଚିତ ଟ୍ରାଏ କରିପାରିବେ ଏଠିକି ଆସିକିରି ଏ ହୋଟେଲକୁ। ଭାତ ଡାଲି ବହୁତ ବଢିଆ ହେଇଛି, ଯୋଉ ଭାତ ଡାଲି। ତ ସାଙ୍ଗମାନେ, ଏବେ ଆମେ ଆସିଲୁ ଯୋଉ ମା ବୁଢୀ ଠାକୁରାଣୀ ଯୋଉ ହୋଟେଲଟି, ଖାଇଲୁ। ସବୁ ସାଧା ସିଧା ଆଇଟମ ଥିଲା। ଘାଣ୍ଟଟା ଯେମିତି କହିଲେ ଘରୋଇ ମସଲାରେ ତିଆରି, ପୁରା ପକେଇଛନ୍ତି, ଘରୋଇ ଭଳିଆ ଲାଗୁଛି ଘାଣ୍ଟଟା। ସାଲାଡ ଟା ମତେ ବହୁତ ଭଲ ଲାଗିଲା, କାରଣ ଯୋଉଠି ଦେଖିବେ ନା ସାଲାଡ ଟା ପ୍ରାୟ ଘଚ ଘଚ ପାଣି କରିଦଉଛନ୍ତି, ଏଠି ପାଣି ନାହିଁ। ମାଉଲ ପୁରା ଦହି ପଡିକିରି ମିଠା ମିଠା ଲାଗି ସାଲାଡ ଟା, ଚିପ୍ସ ପୁରା କାଡୁ କାଡୁ, ଆଉ ଭଜାଟା ମିକ୍ସ ଭଜା ବଢିଆ ହେଇଥିଲା। ତ ଡାଲି ପୁରା ବଢିଆ ଲାଗୁଛି। ମାତ୍ର 70 ଟଙ୍କାରେ ଖାଇବା ବହୁତ ବଢିଆ। ଚିକେନ ବିରିୟାନୀ ବି ଭଲ ଅଛି, ଭଲ ପିସ୍ ହେଇଥିଲେ, ଯୋଉଟା ଚିକେନ ଭଲ କୁକ୍ ବି ହେଇଥିଲା, ରାଇତା ଟା ଭଲ ଥିଲା। ଆଉ ଦେଖିବା ତ ବହୁତ ଗହଳି। ଆମେ ଆସୁ ଆସୁ ଗୋଟେ ମାନେ ପ୍ଲେଟ ଭାତ ବନା ହେଲା ହଣ୍ଡାଟେ, ଆଉ ଥରେ ବି ହଣ୍ଡାଟା ବନା ଚାଲିଛି, ମାଛ ଛଣା ଚାଲିଛି। ପୁରା ଆଗରେ ବନଉଛନ୍ତି, ଆଗରେ ଦଉଛନ୍ତି। ବହୁତ ଭଲ କଥା। ଆପଣ ମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ହୋଟେଲ। ସେ ପେଟ୍ରୋଲ ପମ୍ପ ଆଉ ଟିକେ ମାନେ ଆଗକୁ ଟିକେ ଗଲେ, 100 ମିଟର ଗଲେ ପେଟ୍ରୋଲ ପମ୍ପ। ଇଆଡୁ ଆସିଲେ ଆମର ପୋଲସରା ପାଖରେ ଭାଇଙ୍କର ହୋଟେଲ, ହୋଟେଲ ମା ବୁଢୀ ଠାକୁରାଣୀ। ଦିନ 11 ଷ୍ଟାର୍ଟ, ରାତି 10 ଯାଏଁ ଚାଲୁଥାଉଛି ଭାଇଙ୍କର। ଯେତେବେଳେ ଆସିବେ ଆପଣ ସେତେବେଳେ ଖାଇପାରିବେ, ବହୁତ ଭଲ। ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରି ରଖିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।